କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତର କିଛି ଗ୍ରାମରେ ଯେଉଁ ଜଳ ଆମର ପ୍ରବାହିତ ହେଇଥିଲା ବା ବନ୍ୟାର ପରିସ୍ଥିତି ହେଇଥିଲା, ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ତ ଏଇ ଗାଁରେ ସେମିତି ସବୁଥର ବନ୍ୟା ଜଳ ଆସେ। ଆପଣମାନେ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ଗୋଟେ ଆମର ମାନପୁର ଗ୍ରାମର ଇଏ ହେଉଛି ପୋଲ। ତା ପାଖାପାଖି ଯେଉଁ ଏରିଆରେ ଯେଉଁ ପାଣି ଚଢ଼ିଥିଲା, ଆପଣ ସେ ପାଣିର ଚିତ୍ର ଦେଖୁଛନ୍ତି। ଇଏ ଡିମିରିପାଳ ଗ୍ରାମରେ ଯାଉଛି। ଇଏ ଯେଉଁ ଘୋଷରା ବୋଲି କୁହାଯାଏ ଆମ ଡିମିରିପାଳ ଗ୍ରାମରେ, ଇଏ ସେ ରାସ୍ତାର ଉପରେ ଏତିକି ପାଣି ଚଢ଼ିକି ଥିଲା। ଆମେ ନଦୀରେ ସେ ନଦୀର ଭ୍ରମ ସୃଷ୍ଟି କରୁଛି, ଯାହା ଆପଣମାନେ ଦେଖୁଛନ୍ତି। ତାହେଲେ ଆମେ ଘାଟରେ ହିଁ ଯାଉଛୁ, ଯେଉଁଟାକି ଡଙ୍ଗା କୁହାଯାଉଛି। ଡଙ୍ଗାରେ ଆମେ ଯାଉଥିଲା ବେଳର ଇଏ ଚିତ୍ର। ସେ ଡଙ୍ଗାବାଲା ଯିଏ ଡଙ୍ଗା ଆମର ଏପଟରୁ ସେପଟକୁ ନେବା ପାଇଁ ସାହାଯ୍ୟ କରୁଥିଲେ, ସିଏ ପ୍ରତ୍ୟେକ ଲୋକଙ୍କ ଠାରୁ 100 ଟଙ୍କା ଲେଖାଏଁ ନେଉଥିଲେ। ତାପରେ ଆମର ପ୍ରଶାସନ ତରଫରୁ ସେମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ। ସେ ଗୋଟେ ଦିନରେ ତାଙ୍କର କ'ଣ ଏମିତି ମନ ପରିବର୍ତ୍ତନ ହେଲା, ପୁଣି ସେ ଟଙ୍କା ନେବା ପାଇଁ ଚେଷ୍ଟା କଲେ, କହିଲେ ଆମକୁ ପ୍ରଶାସନ ସହଯୋଗ କରୁନାହିଁ। ଯାହା ବି ହେଉ, ଆପଣମାନେ ଆମ ରାସ୍ତାର ଚିତ୍ର ଦେଖନ୍ତୁ, ଯେଉଁଟାକି ମାନପୁର ବ୍ୟାଙ୍କ ପାଖର ଇଏ ଚିତ୍ର। ଇଏ ବ୍ୟାଙ୍କ ପାଖରୁ ଆପଣମାନେ ସିଧା ଯିବେ ଗୋବିନ୍ଦପୁର ପୋଲ ପର୍ଯ୍ୟନ୍ତ, ଆପଣଙ୍କର ଏଇଭଳି ରାସ୍ତାର ଅବସ୍ଥା ଅଛି। ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଇଏ ଗାଁ ଆମର କେବେ ସୁଧୁରିବ, ଆପଣମାନେ ନିଶ୍ଚିତ ଚିନ୍ତା କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ନିହାତି। ଆମ ଯେଉଁମାନେ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ଏଇ ରାସ୍ତା ଦେଇକି ଯାଉଛନ୍ତି, ସେମାନେ ଦେଖିବେ। ଏଇ ଜାଗାରେ ଆମର ଘାଟ ଆସିକି ଲାଗୁଥିଲା, ଯେଉଁଟାକି ଆମେ ଡଙ୍ଗାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏଇ ଜାଗାରେ ସେ ଡଙ୍ଗା ଆସିକି ପହଞ୍ଚେ। ଏବେ ଗାଡ଼ି ସବୁ ଆମର ବାହାରିବ ଏ ରାସ୍ତା ଉପରକୁ। ଏଇଟା ମାନପୁର, ପଙ୍କି ମାନପୁର ବୋଲି କୁହାଯାଏ। ଆପଣମାନେ ସେଇ ଚିତ୍ର ଦେଖୁଛନ୍ତି, ଯେଉଁଠିକି ଗାଡ଼ିଟିଏ ହେଇ ବାହାରୁଛି, ଯାହାଫଳରେ ଗାଡ଼ିର ଆଗ ଚକା ଫସିଯିବାରୁ ସେ ଖସି ପଡ଼ିଥିଲା। ଏଇ ଯେଉଁ ଜାଗାରେ ଆପଣ ଗାଡ଼ି ବାହାରୁଥିଲା, ଇଏ ଏବେ ରାସ୍ତା ଶୁଖିଯାଇଛି। ଆପଣମାନେ ସେ ରାସ୍ତା ଶୁଖିବା ସମୟର ଚିତ୍ର ଦେଖୁଛନ୍ତି, କେତେ ଖାଲ। ଯଦି ଏ ବାଟରେ ଆମ୍ବୁଲାନ୍ସ ଟୋଟାଲ ରାଜି ହେଉନି। ଆମର ଆଳିରେ ଯେଉଁ ଆମର ଡାକ୍ତରଖାନାଟି ଅଛି, ଆମ ଧୋଇଆ ଅଞ୍ଚଳର ଯେଉଁ ଡାକ୍ତରଖାନା ଅଛି, ସେ ଜାଗାକୁ ଆମର ପେସେଣ୍ଟ ମାନେ ମନା କରୁଛନ୍ତି, ଆମେ ବରଂ 30 କିଲୋମିଟର ଦୂରକୁ ଆମେ ଯାଜପୁର ଟାଉନ୍ ଯିବୁ, କିନ୍ତୁ ଆମେ ଆଳି କୁ ଯିବୁ ନାହିଁ। ଆଳିରେ କୌଣସି ସୁବିଧା ନାହିଁ, ଯାହାଫଳରେ ଆମର ଆମ୍ବୁଲାନ୍ସ ସେଠିକି ଯିବା ପାଇଁ ଆମ ଲୋକମାନେ ଟଙ୍କା ଦେଇକରି, ଆମ୍ବୁଲାନ୍ସକୁ ଟଙ୍କା ଦେଇକରି ସେମାନେ ଯାଜପୁର ଟାଉନ୍ ଯାଆନ୍ତି ଚିକିତ୍ସା ପାଇଁ। ଯାହା ବି ହଉ, ଆପଣମାନେ ଏ ଚିତ୍ର ଦେଖନ୍ତୁ, କେତେ ଖାଲ, ଯେଉଁଟାକି ମୋର ସହଯୋଗୀ ଯିଏ କ୍ୟାମେରା ଧରିଥିଲେ, ସେ କେତେ ହାତ ହଲୁଛି। ଆପଣମାନେ ସେ ଚିତ୍ରରୁ ଜାଣିପାରୁଛନ୍ତି ଯେ ରାସ୍ତାର ଅବସ୍ଥା କେମିତିଆ, ଯାହାଫଳରେ ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଏଇ ଜାଗାରେ ପାଣି ଜୋରରେ ବଢ଼ିଥିଲା, ଆପଣମାନେ ସେ ଘାଟରେ ଆମେ ଯିବା ବେଳେ ଦେଖୁଥିଲେ। ଏବେ ଆପଣଙ୍କୁ ମୁଁ ସେ ଚିତ୍ର ଦେଖେଇବି, ଆଉ ଥରେ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଫଳରେ ଗାଡ଼ି ଯିବା ପାଇଁ ବି କଷ୍ଟ ଲାଗିଲା। ଆପଣ ଏଇଠି ଦେଖିବେ, ଆମର ଯେଉଁ ପାଣିର ବନ୍ୟାର ସ୍ରୋତ ରହିଥିଲା, ସେ ଜାଗାଟି ଆପଣ ଦେଖନ୍ତୁ। ଗୋଟେ ଟ୍ରାନ୍ସଫର୍ମରଟେ ପଡ଼ିବ ଏଇଠି, ଆପଣମାନଙ୍କୁ ଦେଖେଇବି। ଟ୍ରାନ୍ସଫର୍ମରଟେ ପଡ଼ିବ। ଏଇଟା ଡିମିରିପାଳ ଗ୍ରାମକୁ ଯିବା ପାଇଁ, ଡିମିରିପାଳ ଗ୍ରାମର ମଧ୍ୟକୁ ଯିବା ବେଳର ଇଏ ଚିତ୍ରଟି। ଆପଣମାନେ ତା ପୂର୍ବରୁ ଗୋଟେ ମଠ ଦେଖିବେ, ସେ ମଠ ବାୟା ବାବା ମଠ। ଆପଣମାନେ ସେ ବାୟା ବାବାର ମଠ ଦେଖିବେ। ଏଇ ଦେଖନ୍ତୁ, ଏଇ ଯେଉଁ ବନ୍ୟାର ଚିତ୍ର ଆପଣ ଦେଖୁଛନ୍ତି, ଇଏ ସେଇ ରାସ୍ତା ଯେଉଁ ରାସ୍ତାଟି ଭାଙ୍ଗି ଯାଇଥିଲା। ଆପଣମାନେ ସେଇ ରାସ୍ତାର ଚିତ୍ର ଦେଖୁଛନ୍ତି। ଟ୍ରାନ୍ସଫର୍ମର ଲାଗିଛି ଗୋଟେ, ସେ ଟ୍ରାନ୍ସଫର୍ମର ପୁରା ବୁଡ଼ି ଯାଇଛି। ଯେହେତୁ ସେଠିକାର ଲୋକଙ୍କୁ ମୁଁ ପଚାରିଲି, ସେମାନେ କହିଲେ ଯେ ଟ୍ରାନ୍ସଫର୍ମର ପୋଡ଼ିଗଲାଣି, କେବେଠାରୁ ପୋଡ଼ିଲାଣି, ସେଠି ବି ଧ୍ୟାନ ଦେଉନାହାନ୍ତି। ଆଉ ଇଏ ଚାଷୀ ଭାଇମାନଙ୍କ ପାଇଁ ଟ୍ରାନ୍ସଫର୍ମରଟି ଲଗାଯାଇଥିଲା। ଆପଣମାନେ ସେଇ ଡିମିରିପାଳ ରାସ୍ତା, ଯେଉଁ ରାସ୍ତାଟି ବୁଡ଼ି ଯାଇଥିଲା, ଆପଣମାନେ ସେଇ ରାସ୍ତାଟି ଦେଖୁଛନ୍ତି। ସେ ରାସ୍ତାରେ ଯିବା ବେଳକୁ ଏଇଠି ପଡ଼ିବ ଆମର ବାୟାବାବା ମଠ ବା ଆମର ଡିମିରିପାଳ ମଠ ଯେଉଁଟାକୁ କୁହାଯାଏ। ଆପଣମାନେ ସେଇ ଚିତ୍ର ଦେଖୁଛନ୍ତି, ଡିମିରିପାଳ ମଠ। ଇଏ ହେଉଛି ମଠର ଚିତ୍ର। ଆଉ ମଠ ବି ସେଇ ପାଖାପାଖି ଲୋକମାନଙ୍କର ଦ୍ୱାରା ଏ ମଠଟି ତିଆରି କରାଯାଇଛି, କୌଣସି ବାହାର ଆମର ଅନୁଷ୍ଠାନରୁ ଆସେନି। ଇଏ ହେଉଛି ଆପଣଙ୍କର ବନ୍ୟାର ସ୍ରୋତ, ଯାହା ଆମେ ଘାଟ ଦ୍ୱାରା ଯାଇଥିଲୁ, ଆଉ ସେ ଚିତ୍ରଟି ଆପଣମାନେ ଦେଖୁଛନ୍ତି। ସେଠି ଆଗରେ ଦେଖୁଛନ୍ତି ଗୋଟେ କାର୍ ଯାଉଛି, ସେଇ ଜାଗାରେ ହିଁ ଏଇଠି ଗାଡ଼ିଟି ଆମର ରହେ ଆଉ ଘାଟମାନଙ୍କରେ ଏଇଠି ରହିଥାଏ।